ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକଟ୍ରକ ମଦ, ଟ୍ରକଟ୍ରକ ମାଛ, ଟ୍ରକଟ୍ରକ ଖାସି ମାଂସ, ଟ୍ରକଟ୍ରକ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। ପଇସା ବଣ୍ଟା ହେଇପାରିଲାନି। ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯେଉଁ ହେଲା, ମିଟିଂ ଫିଟିଂ, ତା ତୁଳନା ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ।
ଆପଣଙ୍କର
ଏଠି କିଏ ଜାଣିଥିଲେ ଧାମନଗରରେ ବିଜେପି ଜିତିବ? ନବୀନ ବାବୁ ଏଇନା କହୁନି ଆମେ ଜାଣିଥିଲୁ। ତମେ ଜାଣିଥିଲ 42 ଜଣ ଏମଏଲଏ ଯାଇ ପଇସା ଧରିକି ବଇଥିଲେ, କ'ଣ ଫୁଲ କି ବାଣ୍ଟୁଥିଲେ? ସେଗୁଡ଼ା କାମ ନୁହଁ। ଲୋକ ଆହୁରି ଚତୁର ହେଲେଣି ନେତାମାନଙ୍କ ଅପେକ୍ଷା। ପ୍ରତ୍ୟେକ ବିଷୟରେ ଟିକନିକ ଲୋକ ବୁଝି ସାରିଲେଣି, ବୁଝୁଛନ୍ତି। ଯେଉଁଟା ଧାମନଗରରେ କଲେ, ଧାମନଗରରେ ଯେଉଁ ଲାଷ୍ଟ ମିଟିଂ ବିଜେଡ଼ିର 15,000 ଲୋକ 500 ଧରି ସେଇଠି କ୍ରସ୍ କରୁଥିଲି ମୁଁ। ସେ ରାଲି ଦେଖିଲେ, ସେ ଶଙ୍ଖ ଦେଖିଲେ, ସେ ପତାକା ଦେଖିଲେ, ସେ ବ୍ୟାନର ଦେଖିଲେ, ସେ ନେତାଙ୍କୁ ଦେଖିଲେ, ତେମେ ଭାବେ ଜିତିକି ଅଛନ୍ତି। କିନ୍ତୁ କାଉଣ୍ଟିଂ ହେଲା ବେଳକୁ ବିଜେପି ଆସୁଛି। ତେଣୁ କେତେବେଳେ କ'ଣ ପରିବର୍ତ୍ତନ ହେବ ଭାରତ ବର୍ଷରେ କହିହେବନି। ଏକମାତ୍ର ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ତାଳି ମାରିଦେଲେ ଯେଉଁ ଗେଟ୍ ଖୋଲି ଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ, ସଚେତନ କରିବା ପାଇଁ ଧାମନଗରର ଜନସାଧାରଣ ଭୋଟର ଭାଇ ଭଉଣୀମାନେ ପଇସାକୁ ପଇସା ନେଲେ, ଖାଇଦେଲେ, ଧୂଳି କରିଦେଲେ। ଟ୍ରକଟ୍ରକ ମଦ, ଟ୍ରକଟ୍ରକ ମାଛ, ଟ୍ରକଟ୍ରକ ଖାସି ମାଂସ, ଟ୍ରକଟ୍ରକ କୁକୁଡ଼ା ସବୁ ଖାଇଦେଲେ, ଝାଡ଼ା ବସିଦେଲେ, ପଦ୍ମଫୁଲକୁ ଚିପିଦେଲେ। କଂଗ୍ରେସକୁ ନ ହେବାର କାରଣ ହେଉଛି ସେ ଦେଖିଲେ ଏ ଜାଗାରେ ଯଦି କିଛି ପରିବର୍ତ୍ତନ ହେବ। ବିଷ୍ଣୁ ସେଠୀଟା ଭଲ ଲୋକ ଥିଲେ, ଭଦ୍ର ଲୋକ, ସାହିତ୍ୟିକ, ଭାରି ମିଳାପି, ଭାରି ଆମମାନଙ୍କ ସହିତ ମିଶନ୍ତି। ତେଣୁ ଲୋକ ଦେଖିଲେ ଏଠି ଅଲ୍ଟରନେଟ୍ କଂଗ୍ରେସ ହେଉନି। ଯଦି ସେ ରାଜୁ ଦାସ ଦେଇଥାନ୍ତେ ତା ବି ହେଇଥାନ୍ତା, ତାର ବି ସ୍ଥିତି ଭଲ। ଗୋଟା ଲୋକ 20 ବର୍ଷ ଖଟିଛି, ଏମଏଲଏ ଥିଲା, ଗୁଡ଼େ ଏମଏଲଏ, ଏ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଜିତେଇଛି, ତାକୁ ତମେ କାଟିଦେଲ, ଫଟକିନି ଜଣକୁ ନୂଆ ଲୋକକୁ ଦେଇଦେଲ। ତମେ ଭାବିଥଲ ସବୁଥର ଯାହାକୁ ପାଉଛୁ ଆମେ ଟିକେଟ୍ ସେ ଜିତି ଯାଉଛି। ଏଥର ମଧ୍ୟ ନାରୀକି ଜଣେ ଦେଇଦେଲେ, ନାରୀ କାର୍ଡ଼ ଖେଳିବୁ ଆମେ। ଦେଖିଲା ବେଳକୁ ସବୁତକ ନାରୀ କୁଢ଼େଇଲେ ବିଜେପିକି। କହିଲେ ଗୋଟେ ପରିବର୍ତ୍ତନ କରି ଗୋଟେ ଚେକ୍ କରିବା।
ଆଚ୍ଛା, କଂଗ୍ରେସ
କଂଗ୍ରେସ ହାରିବାର କାରଣ ହେଉଛି ଆମେ ବହୁତ ତଳେ ଅଛୁ, ଦୁର୍ବଳ ଅବସ୍ଥାରେ ଅଛୁ। ଏବେ ଶରତ ପଟ୍ଟନାୟକ ଆସିଲା ପରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି, ତାକୁ ଦେଖି ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼, ଜିଲ୍ଲା ଯୋଡ଼, ସେଇଥିପାଇଁ ଲୋକ ବାହାରିଲେଣି। ଆସ୍ତେ ଆସ୍ତେ କଂଗ୍ରେସ ରାଇଜ୍ କରିବ, କିନ୍ତୁ ସମୟ ନେବ।
ପଦ୍ମପୁରରେ ଆଉ କଂଗ୍ରେସ କର୍ମୀ ଉତ୍ସାହିତ
ଏ ବଢ଼ିଆ କରିବ, କାରଣ ଏ ଯୁବକ ଛାତ୍ର ଯେଉଁ ବାହାରିଲେଣି ପଦ୍ମପୁରରେ ବଢ଼ିଆ କାମ ହେବ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ।
ଆପଣ ସବୁବେଳେ କୁହନ୍ତି କମିଂ କମିଂ, କିନ୍ତୁ ଏବେ ଡାଉନ ଡାଉନ ହେଇଗଲା।
ନାଇଁ ନାଇଁ, ମୁଁ ଫେର କହିଦେଉଛି, ପଦ୍ମପୁରରେ କମିଂ। ପଇସା ବଣ୍ଟା ହେଇପାରିଲାନି। ତାଙ୍କ ଖର୍ଚ୍ଚ ଆଗରେ ଆମ ଖର୍ଚ୍ଚ କିଛି ନାହିଁ। ତାଙ୍କ ଗ୍ୟାଦରିଂ ଯେଉଁ ହେଲା, ମିଟିଂ ଫିଟିଂ, ତା ତୁଳନା ଆମର ନାହିଁ। ମେନ୍ ଅର୍ଥ ନାହିଁ, ଆଉ ସେଥିରୁ କମ୍ ମିଳିବ।
ଆପଣଙ୍କର
କାରଣ କଂଗ୍ରେସରେ ଅର୍ଥ ଦେବା ଲୋକ କମ୍। ଯେଉଁମାନେ କଂଗ୍ରେସର ପଇସା କମେଇଛି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣଙ୍କ।
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ସମସ୍ତେ ଲାଗିଲେ ହନ୍ତା, ଦଳେ ଲାଗିଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ଶରତ ଯିବାକୁ ସୁବିଧା ହେବ ବିଦାୟ ହେବା ପାଇଁ, ଫେର ଆମେ ହବୁ। ଆମର କ'ଣ କମ୍ ଲୋକ ବ୍ୟାକୁଳ ହେଇକି ଅଛନ୍ତି ଏଇନା? ମୋ ବାବାରେ,
ପିସିସି ଉପରେ।
ପିସି ସଭାପତି ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ଇଏ ଯିବେ ସେ ହେବେ, ସେ ଯିବେ ଇଏ ହେବେ। ଆମ କଂଗ୍ରେସର ଗୋଟେ ରୋଗ, ଯେଉଁଦିନ ସଭାପତି ଜଣେ ହେବ ତା ପରଦିନ ଦଳେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ୍ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି ନିରଞ୍ଜନ ପଟ୍ଟନାୟକ ପୁଅ, ସେ ତ ହେବା ପରେ ସେ ତ ଯେଉଁ ଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି ଏ ଯେଉଁ ପଦଯାତ୍ରାରେ, ଏ ଯେଉଁ ଯୋଡ଼ ଯାତ୍ରାରେ, ଆଉ ଏ ଯେଉଁ ପୋଷ୍ଟରିଂ ଅମକ ସମକ, ତାଙ୍କ ପୁଅ ଭାରି ମାମଲତକାର ଏଇନା। ବରଂ ତାଙ୍କ ବାପା ଭାରି କଞ୍ଜୁସ ଥିଲେ ନିରଞ୍ଜନ ପଟ୍ଟନାୟକ।
ନା ଆଶାୟୀ ଟିକେ ସେ ଅଛନ୍ତି।
ଆଶାୟୀ ବୋଲି ଆଶାୟୀ ପୁରା ଏକଦମ ନବୀନ ପଟ୍ଟନାୟକ ଉପରେ ଆଶାୟୀ ସେ।
ନବୀନ ପଟ୍ଟନାୟକ ତ ବିକେଳରେ କହିଲେଣି, ମୁଁ ଜାଣିଥିଲି ସେ ହାରିବ ବୋଲି। ଆ ହା ହା ହା, କି ସୁନ୍ଦର ଷ୍ଟେଟମେଣ୍ଟ! ହଁ, ମୁଁ ଜାଣିଥିଲି ସେ ଜିତିବ। ଆଉ ତମେ ଜିତିବ, ତମ 42 50 MLA ପଇସା ଧରି ପଡ଼ିଥିଲେ ଦେଢ଼ ମାସ କାଳ।
ଆଚ୍ଛା, ଆଉ ଗୋଟେ କଥା, ଗୋଟେ ବଡ଼
ସେ ସବୁ କାମ ନୁହଁ। ଲୋକ ଚାହିଁଲେ 23 ବର୍ଷ ଗୋଟେ ଲୋକକୁ ବସେଇଲୁଣି, ସେଭଳିଆ କିଛି ରାଜ୍ୟର ବିକାଶ ହେଇନି, କେବଳ ପବ୍ଲିସିଟି। ତେଣୁ ଗୋଟେ ମୋଡ଼ ଚେଞ୍ଜ କରିବା, ଗୋଟେ ମୋଡ଼ ଚେଞ୍ଜ କରିବା।
ମୋଡ଼ ମାନେ ବିଜେପି, ମୋଡ଼ ମାନେ ବିଜେପି, କଂଗ୍ରେସ ନୁହଁ।
ସରକାର କ'ଣ ଭାଙ୍ଗିଗଲା? କିଏ କହିବ ଭୋଟ ବେଳେ? ଏ ଗୋଟାଏ ଡେମନଷ୍ଟ୍ରେସନ, ଏଠି ଖାଲି ଡେମନଷ୍ଟ୍ରେସନ ଦେଖେଇଲେ।
ଆଚ୍ଛା, ବିନା
ଧର୍ମେନ୍ଦ୍ର ଆମ ରାଜ୍ୟର ଯାହା ବିକାଶ କରୁଛି, କୋଉ ନେତା ନାହିଁ। ଆଗରୁ କଂଗ୍ରେସରେ ଏତେ ମନ୍ତ୍ରୀ ଥିଲେ, କ'ଣଟା କରିଛନ୍ତି ସେ ଦେଖିବାକୁ ପାଇନୁ ଆମେ କଂଗ୍ରେସରେ ଥାଇ। ଧର୍ମେନ୍ଦ୍ର ପ୍ରଧାନ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ 6000 କୋଟି ଟଙ୍କାର କାମ କରିଛି। ଏଇନା ସ୍କିଲ୍ ଇଣ୍ଡିଆ 3500 କୋଟି ଟଙ୍କାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି। ତେଣୁ ଧର୍ମେନ୍ଦ୍ର ରାଜ୍ୟ ପାଇଁ ଯେଉଁ ବିକାଶ କରିଛି, ଏଥିରେ ତାର କ୍ରେଡିଟ୍ ଯାଇଛି। କେବଳ ବିଜେପି ଜିତିଛି ଧର୍ମେନ୍ଦ୍ର ପ୍ରଧାନ ପାଇଁ, ସେଠି ଅନ୍ୟ କାହାକୁ ପୂରେଇ ଦେଇନାହାନ୍ତି। କେବଳ ଅହଙ୍କାର, କେବଳ ଅହଙ୍କାର। ଟିକେ ଅନେଇବନି, ତଳକୁ ଦେଖିବନି। ଏଇନା କ'ଣ ଏବେ ସରକାର ଭାଙ୍ଗିଗଲା? ସରକାର ରହିବ। ଫେର ନବୀନ ବାବୁ କହିଲେଣି, ମୁଁ ଜାଣିଥିଲି ସେ ହାରିବ। ତା ସହିତ 2024ରେ ଆମେ ସରକାର କରୁ। କିଏ ନାହିଁ କଲା? କିଏ ନାହିଁ କଲା? ତମେ କରିବନି? ତମେ ସେଇ କଥା ଆଗରୁ କହିଲନି, ଆମେ ହାରିଯିବୁ, ଏତେ ପଇସା ଖର୍ଚ୍ଚ କରନି କେହି କି ଯାଅନି କେହି, ବଢ଼ିଆ ହେଇଥାନ୍ତା।
ଓକେ, ହଉ।
ଧନ୍ୟବାଦ।